ଜଗନ୍ନାଥ ଜିଉ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ଉଦଯାପିତ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଚଢ଼େଇଧରାସ୍ଥିତ ଜଗନ୍ନାଥ ଜିଉ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପକ୍ଷରୁ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଏକ ମନୋଜ୍ଞ ପରିସରରେ ଓ ମହା ଆଡମ୍ବର ସହକାରେ ଉଦଯାପିତ ହୋଇଯାଇଛି। ଆଜି ଏକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମାଧ୍ୟମରେ କଲେଜର ଅଧ୍ୟକ୍ଷ ସୁକାନ୍ତ କୁମାର ରାଉତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବରେ ଯାଜପୁର ସାଂସଦ ଶ୍ରୀମତୀ ଶର୍ମିଷ୍ଠା ସେଠୀ, ସମ୍ମାନିତ ଅତିଥି ଭାବରେ ଧର୍ମଶାଳା ବିଧାୟକ ପ୍ରଣବ କୁମାର ବଳବନ୍ତ ରାୟ ଯୋଗଦେଇ ନବୀନ ପଟ୍ଟନାୟକଙ୍କ ସରକାରଙ୍କ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଏକ ଅଭିନବ ପ୍ରୟାସ, ଯାହାଦ୍ୱାରା କି ଗ୍ରାମାଞ୍ଚଳର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଅଧ୍ୟୟନରତ ଛାତ୍ରଛାତ୍ରୀଙ୍କ ଲୁକ୍କାୟିତ ପ୍ରତିଭା ଲୋକଲୋଚନକୁ ଆସିବା ପାଇଁ ଏହା ଏକ ପ୍ରକୃଷ୍ଟ ମାଧ୍ୟମ ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ନୋଡାଲ ଅଫିସର ଅକ୍ଷୟ କୁମାର ସାମଲଙ୍କ ନିର୍ଦ୍ଦେଶ କ୍ରମେ ଅଧ୍ୟାପକ ପ୍ରଭାତ କୁମାର ଦାସ, ହରେକୃଷ୍ଣ ମହାପାତ୍ର ପରିଚାଳନା କରିଥିଲେ। ଏହି ସାମାଜିକ କାର୍ଯ୍ୟକ୍ରମ ସଂଯୋଜକ ଅଧିକାରୀ ଅଧ୍ୟାପକ ଶ୍ରୀମତୀ ସେବକ ମହାନ୍ତି, ସାଂସ୍କୃତିକ ସଂଯୋଜକ ବିଭୂତିଭୂଷଣ ନାୟକ ଓ କ୍ରୀଡ଼ା ସଂଯୋଜିକା ଅଧ୍ୟାପିକା ନିର୍ମଳା ମୁଦୁଲି ପ୍ରମୁଖ ସାହାଯ୍ୟ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା, ଛାତ୍ରଛାତ୍ରୀ ଓ କର୍ମଚାରୀମାନେ ଅଭିନୟ କରୁଥିବା କଳାକାରମାନଙ୍କୁ ଉତ୍ସାହିତ କରିବା ସହିତ କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ।
ବା ଜଗନ୍ନାଥ ଜୁ +2 +3 କଲେଜର ନୂଆ ଓ କାର୍ଯ୍ୟକ୍ରମ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ, ବିଶେଷ କରି ମୁଖ୍ୟ ଉଦ୍ଦେଶ୍ୟ ପିଲାମାନଙ୍କର ଭିତରେ ଥିବା କଳା, ସଂସ୍କୃତି, ପରମ୍ପରାକୁ ଆଗକୁ ଆଣିବା ପାଇଁ, ତାଙ୍କ ଲୁକାୟିତ ପ୍ରତିଭାକୁ ଗୋଟେ ପ୍ଲାଟଫର୍ମ ଦେବା ପାଇଁ ଇଏ ଗୋଟେ ପ୍ରୟାସ। ଧନ୍ୟବାଦ।
ମହାବିଦ୍ୟାଳୟର ଯୁବ ଓଡ଼ିଶା ନବୀନ ଓଡ଼ିଶାର ଉଦଯାପନୀ ଦିବସ ହେଉଛି। ତେଣୁ ଏହି ଉତ୍ସବ ଉପଲକ୍ଷେ ଆଜି ମୁଁ ଏଠି ପହଞ୍ଚିଛି, ମାନ୍ୟବର ବିଧାୟକ ମଧ୍ୟ ଅଛନ୍ତି। ଆପଣମାନେ ଜାଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ସର୍ବଦା ଶିକ୍ଷାକୁ ପ୍ରାଧାନ୍ୟ ଦେଇ ଆସିଛନ୍ତି। କିନ୍ତୁ ଶିକ୍ଷା ସହିତ ମଣିଷର ଯେଉଁ ଆଜି ଆମ ପିଲାଙ୍କର ଯେଉଁ ଅନ୍ତର୍ନିହିତ ଗୁଣ ଅଛି, ତାକୁ ମଧ୍ୟ କେମିତି ବିକଶିତ ହେବ, ସେ ଦିଗରେ ସେ ମଧ୍ୟ ଧ୍ୟାନ ଦେଇଛନ୍ତି। ତେଣୁ ଶିକ୍ଷା ସହିତ ସେ ଖେଳ, ନାଚ, ସଙ୍ଗୀତ ସବୁଥିରେ ମଧ୍ୟ ଆମ ପିଲାମାନେ ଆଜି ପାରଦର୍ଶିତା ଦେଖେଇଛନ୍ତି। ତେଣୁ ଆଜି ସେ ଦିଗରେ ସେମାନଙ୍କୁ ମଧ୍ୟ ଉତ୍ସାହିତ କରାଯାଇଛି। ଆପଣମାନେ ଦେଖୁଥିବେ ଆଜି ପିଲାମାନେ କେତେ ଉତ୍ସାହିତ ଅଛନ୍ତି, କେତେ ତାଙ୍କ ଆଶା ଉଦ୍ଦୀପନା। ଆଜି ଆମେମାନେ ମଧ୍ୟ ତାଙ୍କ ସହିତ ଫିଲ୍ କଲୁ ଯେ ନିଜେ ଗୋଟେ ଛୋଟ ପିଲା ଭଳିଆ ନିଜକୁ ଫିଲ୍ ହେଲା। ଏଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରଚେଷ୍ଟା ଏବଂ ମାନ୍ୟବର ବିଧାୟକଙ୍କ ଉଦ୍ୟମକୁ ଧନ୍ୟବାଦ ଦେବି, ଯାହାଙ୍କ ଉଦ୍ୟମରେ ଆଜି ଏତେ ସୁନ୍ଦର ସକ୍ସେସଫୁଲ୍ ଗୋଟେ ଆୟୋଜନ କରାଯାଇଛି ଏବଂ ପିଲାମାନେ ମଧ୍ୟ ଖୁସି ଅଛନ୍ତି। ସେମାନଙ୍କ ଖୁସି ଦେଖି ଆମେ ମଧ୍ୟ
Akshay Kumar Samal, nodal officer, IYDP।
College ଯେଉଁ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଆଜି କ୍ଲୋଜିଂ ସେରିମନି ହେଉଛି, କ'ଣ କହିବେ ସେ ବିଷୟରେ?
କ୍ଲୋଜିଂ ସେରିମନିରେ ଆଜି ମୁଖ୍ୟ ଅତିଥି ଭାବରେ ଯାଜପୁର ଲୋକସଭା ସାଂସଦ ଶ୍ରୀମତୀ ଶର୍ମିଷ୍ଠା ସେଠୀ ମହୋଦୟ ଯୋଗ ଦେଇଛନ୍ତି ଏବଂ ସମ୍ମାନିତ ଅତିଥି ଭାବରେ ଧର୍ମଶାଳାର ପ୍ରିୟ ବିଧାୟକ ପ୍ରଣବ କୁମାର ବଳବନ୍ତରାୟ ଯୋଗ ଦେଇଛନ୍ତି ଏବଂ ସଭା କାର୍ଯ୍ୟ ପରିଚାଳନା ଆମ କଲେଜର ଅଧ୍ୟକ୍ଷ ଶ୍ରୀ ସୁକାନ୍ତ କୁମାର ରାଉତ କରିଛନ୍ତି। ଏଥିସହିତ ଆମ କଲେଜରେ 27ଟି ଇଣ୍ଡିଭିଜୁଆଲ୍ ଇଭେଣ୍ଟସ୍ ଏବଂ ତିନୋଟି ଗ୍ରୁପ୍ ଇଭେଣ୍ଟସ୍ ଆମେ ଗତ ମାସ 29 ତାରିଖରେ ଉଦ୍ଘାଟନୀ ଉତ୍ସବ କରିଥିଲୁ। ଆଜି ସମାବର୍ତ୍ତନ ବା ସମାପନ ଉତ୍ସବ କରିଛୁ।
ସାର୍, ଏଇ ଯେଉଁ ଇଭେଣ୍ଟ ଆପଣ କଲେଜ ପକ୍ଷରୁ ପାଳନ କରାଗଲା, ଏହାର ଆଭିମୁଖ୍ୟ କ'ଣ?
ଆଭିମୁଖ୍ୟ ହେଉଛି ପିଲାଙ୍କ ଭିତରେ ରହିଥିବା ଲୁକ୍କାୟିତ ପ୍ରତିଭା ଯଦି ଆମେ ତାକୁ ପୁଙ୍ଖାନୁପୁଙ୍ଖ ଭାବରେ ଭାବିବା, ଇଏ ହେଉଛି ଗୋପବନ୍ଧୁଙ୍କର ପରିକଳ୍ପନା ଥିଲା। ଆଜି ସେ ପରିକଳ୍ପନା ପିଲାମାନଙ୍କ ପାଖରେ ପହଞ୍ଚିଛି। ଯାହାକୁ ପିଲାମାନେ ବହିରେ ପଢ଼ୁଥିଲେ, ତାକୁ ଆଜି ବାସ୍ତବତା ଭିତରେ ଅନୁଭବ କରୁଛନ୍ତି ବା କାର୍ଯ୍ୟକ୍ରମ ସହିତ ସଂଶ୍ଳିଷ୍ଟ ରହିଛନ୍ତି।
ସାର୍, ଏହା ଫଳରେ ପିଲାମାନଙ୍କ ଭବିଷ୍ୟତ ଉଜ୍ଜଳମୟ ହେବ କି? ପିଲାମାନେ ଆଗକୁ ବଢ଼ିବେ କି?
ପିଲାମାନେ ପାଠ ପଢ଼ିବା ସହିତ ଖେଳ ବା ତାଙ୍କର ଅନ୍ତର୍ନିହିତ ଯାହା ଗୁଣାବଳୀ ଅଛି, ଶାରୀରିକ, ସାଂସ୍କୃତିକ, ସାମାଜିକ ବ୍ୟବସ୍ଥା ଭିତରେ ପିଲାମାନଙ୍କୁ ବଢ଼ିବାକୁ ପଡ଼ିବ।
କେବଳ ପାଠ ପଢ଼ିଲେ ହେବ ନାହିଁ, ତା ସହିତ ସାମାଜିକ ନୈତିକ ଜ୍ଞାନ ପିଲାମାନଙ୍କ ଭିତରେ ଅଛି, ତାକୁ ଉନ୍ମୋଚନ ହୋଇପାରୁନଥିଲା। ଇଏ ଏକ ମାଧ୍ୟମରେ ପିଲାମାନେ ଅତି ସହଜ ଭାବରେ ତାର ସୁବିଧା।
କୁମାର ରାଉତ, ପ୍ରିନ୍ସିପାଲ, ଜଗନ୍ନାଥ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ।
ଆଜି କଲେଜରେ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଯେଉଁ କ୍ଲୋଜିଂ ସେରିମନି ଚାଲିଛି, କ'ଣ କହିବେ ସେ ବିଷୟରେ?
ଯୁବ ଓଡ଼ିଶା ନବୀନ ଓଡ଼ିଶା ଏକ ଉନ୍ନତ ମାନର କାର୍ଯ୍ୟକ୍ରମ। ସରକାରଙ୍କର ଯେଉଁ IYDP, Integrated Youth Development Programme ଅଛି, ଏହି ପ୍ରୋଗ୍ରାମର ମୁଖ୍ୟ ଲକ୍ଷ୍ୟ ହେଉଛି ଗ୍ରାମାଞ୍ଚଳରେ ଥିବା, ବିଭିନ୍ନ ଅନୁନ୍ନତ ଅଞ୍ଚଳରେ ଥିବା ଲୁକାୟିତ ପ୍ରତିଭା ଗୁଡ଼ିକର ପ୍ରଦର୍ଶନ କରି ସର୍ବଭାରତୀୟ ସ୍ତରରେ ଯୁବକ ଯୁବତୀମାନଙ୍କୁ ପରିଚିତ କରାଇବା ଏହି ପ୍ରୋଗ୍ରାମର ମୁଖ୍ୟ ଲକ୍ଷ୍ୟ। ଏବଂ ସରକାର ଏହି ପ୍ରୋଗ୍ରାମ ଦ୍ୱାରା ଏହା କେତେକାଂଶରେ ସଫଳ ହୋଇଛନ୍ତି ଏବଂ ଏହି ପ୍ରୋଗ୍ରାମ ଏକ ଉନ୍ନତ ମାନର ପ୍ରୋଗ୍ରାମ। ଆମ କଲେଜର ଛାତ୍ରଛାତ୍ରୀମାନେ ଏଥିରେ ବହୁତ ସଫଳତା ପାଇଛନ୍ତି ଏବଂ ବିଶେଷ ବହୁତ ଖୁସି ଅଛନ୍ତି। ଏବଂ ଆମର ପ୍ରିୟ ବିଧାୟକ ମହୋଦୟ, ଧର୍ମଶାଳାର ବିଧାୟକ ମହୋଦୟ ଆଜି ଆମର କ୍ଲୋଜିଂ ସେରିମନି ଉପସ୍ଥିତ ଥିଲେ। ଶର୍ମିଷ୍ଠା ସେଠୀ ମହୋଦୟା, ମାନନୀୟ ସାଂସଦ ଯାଜପୁର, ସେ ମଧ୍ୟ ଉପସ୍ଥିତ ଥିଲେ ଏବଂ ଉଚ୍ଚମାନର ଏହି ପ୍ରୋଗ୍ରାମ ହେଇଛି ଏବଂ ଏଥିରେ ପିଲାମାନଙ୍କର ଉତ୍ସାହ, ଆଗ୍ରହ ବହୁତ ବଢ଼ିଯାଇଛି। ଏ ପ୍ରୋଗ୍ରାମ ପାଇଁ ବହୁତ ବଢ଼ିଯାଇଛି ଏବଂ ଲୁକାୟିତ ପ୍ରତିଭା ଗୁଡ଼ିକର ପ୍ରଦର୍ଶନ ହୋଇଛି।
ସାର୍, ଆପଣଙ୍କ କଲେଜ ପକ୍ଷରୁ କେଉଁ କେଉଁ ଇଭେଣ୍ଟ ପ୍ରତିଯୋଗିତା ହେଇଥିଲା?
ଆମର ଆଥଲେଟ୍ସ ହେଇଥିଲା, କଲଚରାଲ ହେଇଥିଲା, ସୋସିଆଲ ପ୍ରୋଗ୍ରାମ ହେଇଥିଲା। ସୋସିଆଲ ଆକ୍ଟିଭିଟିରେ ଆମର ଡ୍ରଗ୍ସ ଆବ୍ୟୁଜିଂ କାର୍ଯ୍ୟକ୍ରମ ହେଇଥିଲା, ଲିଟରେସି କାର୍ଯ୍ୟକ୍ରମ ହେଇଥିଲା, ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଇଥିଲା, ବିଭିନ୍ନ କାର୍ଯ୍ୟକ୍ରମ ହେଇଥିଲା, ବିଭିନ୍ନ ଦୌଡ଼କୁଦ ହେଇଥିଲା, ଲଙ୍ଗ ଜମ୍ପ, ହାଇ ଜମ୍ପ, ଆଥଲେଟ୍ସରେ 100 meter, 200 meter, 400 meter ଏସବୁ ଦୌଡ଼ ହେଇଥିଲା। ପିଲାମାନଙ୍କର ଅନ୍ୟ ସବୁ ବହୁତ ପ୍ରୋଗ୍ରାମ, କଲଚରାଲ ପ୍ରୋଗ୍ରାମ, ନାଚ ଗୀତ ବହୁତ ଆସର ହେଇଥିଲା। ପିଲାମାନେ ତାଙ୍କର ଉନ୍ନତ ମାନର ପରଫର୍ମାନ୍ସ ଦେଇଛନ୍ତି।
ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।